ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ଏନହାନ୍ସ ଲାଇଫଷ୍ଟାଇଲକୁ। ଆଜି ଆମେ ବହୁତ କମ୍ ସମୟରେ ଓ ସହଜ ଉପାୟରେ ବନାଇବା ମିଠା ପଲାଉ। ଏଠି ମୁଁ ନେଇଛି 2 କପ୍ ବାସୁମତୀ ଚାଉଳ, କିଛି ଗୋଟା ମସଲା ଆଉ କିଛି ଡ୍ରାଏ ଫ୍ରୁଟ୍ସ। ପ୍ରଥମେ ଚାଉଳଟିକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବେ ଧୋଇ ଦେଇଛି। କିଛି ସମୟ ଛାଡ଼ିଦେବା, ଯେପରି ଚାଉଳରୁ ପାଣି ସବୁ ଖସିଯିବ। ଚାଉଳଟି ହାଲକା ଓଦା ଥିବା ସମୟରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରି ଏହାକୁ ଭଲ ଭାବେ ମିକ୍ସ କରି ନେଉଛି। ଏବେ ଏହାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେଉଛି। ତାକୁ ଆଉଥରେ ଭଲ ଭାବେ ମିକ୍ସ କରି ନେଉଛି। ଏବେ ଏହାକୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଚାଉଳଟି ଆମର ଭଲ ଭାବେ ଶୁଖିଯାଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ପଲାଉ। ବର୍ତ୍ତମାନ କଢ଼େଇଟିକୁ ଗରମ କରି ନେଉଛି। କଢ଼େଇଟି ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ରଖିଥିବା ଗୋଟା ମସଲାକୁ ଆଡ଼୍ କରି ନେଇଛି। ଟିକେ ଭାଜି ହେଇଗଲା ପରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଦେଖନ୍ତୁ, ଇଏ ଆମର ଭଲ ଭାବେ ଭାଜି ହୋଇଗଲାଣି। ଏବେ ମୁଁ ଚାଉଳ ଆଡ଼୍ କରି ଭଲ ଭାବେ ମିକ୍ସ କରି ନେଉଛି। ଏସବୁକୁ ଆଉ 2-3 ମିନିଟ୍ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଇଏ ଆମର ଭଲ ଭାବେ ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ମନେ ରଖିବେ, ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଦେବେ। ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ତା'ର ଡବଲ୍ ପାଣି ଦେଇଛି। ଟିକେ ଫୁଟିଗଲା ପରେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏବେ ଆମର ପଲାଉ ହେଇଗଲାଣି। ଏବେ ମୁଁ ସେଥିରେ ଚିନି ଆଡ଼୍ କରୁଛି। ଆପଣ ନିଜ ସ୍ୱାଦ ହିସାବରେ ଚିନି ଆଡ଼୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରି ନେଉଛି। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ପଲାଉ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରି ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଯଦି ରେସିପିଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।